ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କର ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ବନ୍ଧୁଗଣ, ଭୌତିକ ସୁଖ ସୁବିଧା, କଳା, ଲଭ୍, ରୋମାନ୍ସ, ସନ୍ତାନ ଏବଂ ଦାମ୍ପତ୍ୟ ଜୀବନକୁ ରିପ୍ରେଜେଣ୍ଟ କରନ୍ତି ଶୁକ୍ର ଗ୍ରହ ଏବଂ ସେହି ଶୁକ୍ର ଗ୍ରହଙ୍କର ଗୋଚର ବା ରାଶି ପରିବର୍ତ୍ତନ ହେବାକୁ ଯାଉଛି 19 ମେ 2024ରେ ଏବଂ ଏହି ପରିବର୍ତ୍ତନ ବିଶେଷ ଖାସ ଅଟେ, କାହିଁକି ନା ଶୁକ୍ର ଗ୍ରହ ନିଜର ମାନେ ମେଷ ରାଶିକୁ ଛାଡ଼ି ନିଜର ସ୍ୱରାଶି ବୃଷ ରାଶିକୁ ଗୋଚର କରୁଛନ୍ତି। ତେଣୁକରି ଏହି ରାଶି ପରିବର୍ତ୍ତନ ବିଶେଷ ଖାସ ଅଟେ। ତ ଚାଲନ୍ତୁ ବନ୍ଧୁଗଣ, ଜାଣିବା କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଏହି ରାଶି ପରିବର୍ତ୍ତନ କେମିତି ରହିଛି। ମୁଖ୍ୟତଃ ମାଳବ୍ୟ ଯୋଗର ନିର୍ମାଣ ହେଉଛି କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ। ତେଣୁକରି ମାଳବ୍ୟ ଯୋଗ କ'ଣ ବ୍ୟକ୍ତି ଜୀବନର ସଫଳତା ଦେଇଥାଏ। ତ ଦେଖିବା, ଭୌତିକ ସୁଖ ସୁବିଧାର ବୃଦ୍ଧି ହେବାର ଯୋଗ ଦେଖାଯାଉଛି। କୁମ୍ଭ ରାଶିର ଜାତକ ବ୍ୟକ୍ତିମାନଙ୍କ ପାଇଁ ଭୌତିକ ସୁଖ ସୁବିଧା ମିଳିବାର ପ୍ରାପ୍ତି ହେବାର ଯୋଗ ଦେଖାଯାଉଛି। ଭୌତିକ ସୁଖ ସୁବିଧାରେ ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ସମାଜରେ କୁମ୍ଭ ରାଶି ଜାତକ ବ୍ୟକ୍ତିମାନଙ୍କ ସମାଜରେ ମାନ ସମ୍ମାନ ପ୍ରତିଷ୍ଠା ବୃଦ୍ଧି ହେବାର ଯୋଗ ଦେଖାଯାଉଛି। ଆମେ ଯଦି ଦେଖିବା, ପ୍ରପର୍ଟି, ଯାନ ବାହନ, ଘର ଦ୍ୱାର, ଏହା ମଧ୍ୟ ସୁଖ ପାଇବାର ଯୋଗ ଦେଖାଯାଉଛି। ଯଦି ଆପଣ ଯାନବାହନ, ଘର କିଣିବା ପାଇଁ ଚାହୁଁଛନ୍ତି କିମ୍ବା ଜମି କିଣିବା ପାଇଁ ଚାହୁଁଛନ୍ତି, ଏହି ସମୟ ଅତି ଉତ୍ତମ ଅଟେ, ଆପଣ କିଣିପାରିବେ। ଭାଗ୍ୟର ସାଥ ମିଳିବ। ତେଣୁକରି ସଫଳତାର, जिंदगी का सफर में सफलता बोलते हैं ना, ତ ଜିନ୍ଦଗିର ଲାଇଫରେ ସଫଳତା ପାଇବାର ଯୋଗ ଦେଖାଯାଉଛି। ଦାମ୍ପତ୍ୟ ଜୀବନରେ ମଧ୍ୟ ଭଲ ରହିଛି ଆପଣଙ୍କର। ଆଉ ଯଦି ଦେଖିବା, କର୍ମକ୍ଷେତ୍ର ସଫଳତା ପାଇବାର ଯୋଗ ଦେଖାଯାଉଛି। ଯେହେତୁ ଭାଗ୍ୟ ସାଥ ଦେଉଛି, କର୍ମକ୍ଷେତ୍ର ମଧ୍ୟ ଆପଣଙ୍କର ସଫଳତା ପାଇବାର ଦେଖାଯାଉଛି ଏବଂ କର୍ମକ୍ଷେତ୍ର ଉନ୍ନତି ଘଟିବାର ମଧ୍ୟ ଦେଖାଯାଉଛି। ବ୍ୟବସାୟ କରୁଛନ୍ତି, ବ୍ୟବସାୟର ଉନ୍ନତି, ଚାକିରି କରୁଛନ୍ତି, ଚାକିରିର ପଦୋନ୍ନତି କରିବାର ଯୋଗ ଦେଖାଯାଉଛି। ବନ୍ଧୁଗଣ, ପିତାଙ୍କ ଗୋଟିଏ ଜିନିଷ, ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖନ୍ତୁ, ତାହା ଆପଣଙ୍କୁ ଚିନ୍ତିତ କରିବ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ରଖିବାକୁ ହେବ। ଉପାୟ ବତେଇବି, ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଗାଈର ସେବା କରନ୍ତୁ ଏବଂ ମାତାଙ୍କ ସେବା କରନ୍ତୁ। ମା ବାପାର ମୁଖ୍ୟ ସେବା କରନ୍ତୁ, ମାଙ୍କ ସେବା କରନ୍ତୁ, ସ୍ତ୍ରୀ ପ୍ରତି, ସ୍ତ୍ରୀ ଜାତି ପ୍ରତି ସମ୍ମାନ ପ୍ରଦର୍ଶନ କରନ୍ତୁ। ମା ଲକ୍ଷ୍ମୀଙ୍କ ଆରାଧନା ଏବଂ ଗାଈର ସେବା କରନ୍ତୁ, ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ରହିଛି। ବନ୍ଧୁଗଣ, ଆଶା କରୁଛି ଆପଣ ବୁଝିଛନ୍ତି। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ବିଶେଷ ପୁଣି ଦେଖା ନେକ୍ସଟ ଭିଡ଼ିଓ। ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।